ନଜର ପକାଇବା ବର୍ତ୍ତମାନ ସମୟର ବଡ଼ ଖବର ଉପରେ। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବଂ ଗାୟିକା ପତ୍ନୀ ଶ୍ରୀୟା ମିଶ୍ର ମାମଲାରେ ବେଳକୁ ବେଳ ନେଉଛି ନୂଆ ମୋଡ଼। ଆସନ୍ତାକାଲି ସବୁ ଅଭିଯୋଗର ଖୁଲାସା କରିବେ ଶ୍ରୀୟା। ପୁରୀରେ ଏକ ପ୍ରେସମିଟ୍ କରି ସ୍ୱାମୀ ହ୍ୟୁମାନ ଏବଂ ଶାଶୁ ସେଫାଳିଙ୍କ ବିରୋଧରେ ଆଣିଥିବା ଅଭିଯୋଗର ପ୍ରମାଣ ଗଣମାଧ୍ୟମକୁ ଦେବେ ଶ୍ରେୟା। ଏ ସମ୍ପର୍କରେ ଗଣମାଧ୍ୟମକୁ ଲିଖିତ ଭାବରେ ଜଣାଇଛନ୍ତି ଶ୍ରୀୟା। ଶ୍ରୀୟା କହିଛନ୍ତି, ତାଙ୍କ ଶାଶୁ ଆଣିଥିବା ସମସ୍ତ ଅଭିଯୋଗ ମିଥ୍ୟା। ତାଙ୍କ ନାଁରେ ଏବଂ ତାଙ୍କ ପରିବାର ନାଁରେ ଶାଶୁ ଯାହା କିଛି ଅଭିଯୋଗ ଆଣିଛନ୍ତି ସେଥିରେ କୌଣସି ସତ୍ୟତା ନାହିଁ। ଏ ସମ୍ପର୍କରେ ସେ ଆସନ୍ତାକାଲି ଗଣମାଧ୍ୟମରେ ଖୁଲାସା କରିବେ। ପୁରୀ ବଳିଆପଣ୍ଡା ସ୍ଥିତ ହୋଟେଲ ଗୋଲ୍ଡେନ୍ ଡଷ୍ଟରେ ଏକ ପ୍ରେସମିଟ୍ କରି ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ କେତେ ମିଥ୍ୟା ତାର ପ୍ରମାଣ ରଖିବେ ସେ। ଏହା ସହିତ ସ୍ୱାମୀ ହ୍ୟୁମାନ ଏବଂ ଶାଶୁଙ୍କ ନାଁରେ ସେ ଆଣିଥିବା ଅଭିଯୋଗର ରେକର୍ଡିଂ ପ୍ରମାଣ ଉପସ୍ଥାପନ କରିବେ। ଆସନ୍ତାକାଲି ଗଣମାଧ୍ୟମ ଆଗରେ ସେ ଆଣିଥିବା ସବୁ ଅଭିଯୋଗର ଠୋସ୍ ପ୍ରମାଣ ଦେବେ ବୋଲି ଶ୍ରେୟା ଜଣାଇଛନ୍ତି। ଅଭିନେତା କ୍ଷମା କରିବେ, କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବଂ ତାଙ୍କ ପତ୍ନୀଙ୍କ ବିବାଦ ଧୀରେ ଧୀରେ ଭିନ୍ନ ମୋଡ଼ ନେବାରେ ଲାଗିଛି। ଗୋଟିଏ ପଟେ ଥାନାରେ ଏତଲା ଦେବା ପାଇଁ ଯାଇଥିଲେ ଶ୍ରେୟା, କିନ୍ତୁ ପୋଲିସ ପକ୍ଷରୁ ଏତଲା ରଖାଯାଇନଥିଲା ଏବଂ ଉଭୟଙ୍କୁ ପ୍ରଥମ ଥର କାଉନସିଲିଂ କରାଯାଇଥିଲା, 2 ଦିନର ମହଲତ ଦିଆଯାଇଥିଲା। ଗୋଟିଏ ପଟେ ଆଜି 2 ଦିନର ମହଲତ ସରୁଛି ଏବଂ ଅନ୍ୟପଟେ ଏହି ବିବାଦ ସମାଧାନ ହେବା ପରିବର୍ତ୍ତେ ବିଗିଡ଼ିବାରେ ଲାଗିଛି। ଏ ସମ୍ପର୍କରେ ଅପଡେଟ୍ ଏବଂ ସୂଚନା ପାଇଁ ଆମ ପ୍ରତିନିଧି ନଭେଶ ମହାନ୍ତି ଆମ ସହିତ ଯୋଡ଼ୁଛନ୍ତି ବର୍ତ୍ତମାନ। ନଭେଶ, 2 ଦିନର ମହଲତ ସରୁଛି ଏବଂ ବିବାଦ ଲାଗୁନି ସମାଧାନ ହେଲା ଭଳିଆ, ଏ ତ ବିଗିଡ଼ିବା ସ୍ଥିତି ସୃଷ୍ଟି କରୁଛି ଶ୍ରେୟାଙ୍କ ପ୍ରତିକ୍ରିୟା ପରେ।
ଦେଖନ୍ତୁ, ନିହାତି ଭାବେ ଶ୍ରେୟା ବର୍ତ୍ତମାନ କହିବା ଯେ ମୁହଁ ଖୋଲିବେ ଗଣମାଧ୍ୟମରେ। ଆସନ୍ତାକାଲି ଦିନ 10ଟା ବେଳେ ସେ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି ଏବଂ ଯାହା ତାଙ୍କର ପ୍ରେସ୍ ନୋଟରେ ରହିଛି ବା ଇନଭିଟେସନରେ ରହିଛି ଏବଂ ଆମେ ମଧ୍ୟ ଯାହା ଶ୍ରେୟାଙ୍କ ସହିତ ଆଲୋଚନା କଲୁ, ଅନେକ କିଛି କଥା ଯାହାକି ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି, ହ୍ୟୁମାନ ଏବଂ ତାଙ୍କର ଭିତରେ ଯୋଉ ବିବାଦ ଚାଲିଛି ସେ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ସେ ସାମ୍ନାରେ ରଖିବେ ଏବଂ କିଛି ପ୍ରମାଣ ମଧ୍ୟ ରଖିବେ, କିଛି ଅଡିଓ ଏବଂ କିଛି ଫଟୋଗ୍ରାଫ, ଭିଡିଓ କିଛି ମଧ୍ୟ ପ୍ରମାଣ ସ୍ୱରୂପ ରଖିବେ ଯେ ବାସ୍ତବିକ ତାଙ୍କର ଯୋଉ ଏତଲା ଥିଲା, ଏତଲାଟି କେତେ ମଜବୁତ ବା ଏତଲାରେ ଲେଖାଯାଇଥିବା କଥାର ସତ୍ୟତା କେତେ ରହିଛି। ତେଣୁ ତାଙ୍କ ସହିତ ବର୍ତ୍ତମାନ ତାଙ୍କର ଆଡଭୋକେଟ ମଧ୍ୟ ଆସନ୍ତାକାଲିର ଯୋଉ ପ୍ରେସମିଟ୍ ରହିଛି ସେ ପ୍ରେସମିଟ୍ରେ ସେ ମଧ୍ୟ ଉପସ୍ଥିତ ରହିବେ। ଏବଂ ଆମେ ଯୋଉ କଥା ପୂର୍ବରୁ ବିଭୁ 3 ଦିନ ହେଲା ଆଲୋଚନା କରୁଛୁ, ବାସ୍ତବିକ ସମାଧାନର ଗୋଟେ ବାଟ ବାହାରିବ କି କିମ୍ବା ଏମାନଙ୍କ ଭିତରେ ଆପସ ମିଳାମିଶାର ଗୋଟେ ସୁଯୋଗ ଅଛି କି, ଫାଇନାଲି ଏଇଠୁ ସ୍ପଷ୍ଟ ହେଇଗଲା ଯେ ଏମାନଙ୍କ ଭିତରେ ମିଳାମିଶାର କୌଣସି ସୁଯୋଗ ନାହିଁ, ସମାଧାନର ବାଟ ବିଲକୁଲ ବି ବାହାରିବ ନାହିଁ।
ଅର୍ଥାତ୍ କାଉନସିଲିଂ ଗୋଟେ ଔପଚାରିକତା ମାତ୍ର ଥିଲା ନଭେଶ, ତାହେଲେ କୁହାଯାଇପାରେ।
ତେଣୁ ଆସନ୍ତାକାଲିର ଦେଖନ୍ତୁ, କାଉନସିଲିଂ ଗୋଟେ ଔପଚାରିକତା ହିଁ ଥିଲା ଏବଂ ଯଦି ଆମେ ଆରମ୍ଭରୁ ଦେଖିବା, ଯଦି ଶ୍ରେୟାଙ୍କର ପଦକ୍ଷେପ ସିଧାସଳଖ ଡିସିପିଙ୍କ ପାଖକୁ ଯାଇ ସେ ଅଭିଯୋଗ କରିକି ଯୋଉ ଏତଲା ତାଙ୍କର ସେ ଡିସିପିଙ୍କ ପାଖରେ ଦାଖଲ କରିଥିଲେ। ତେଣୁ ଯଦି ଚାହିଁଥାନ୍ତେ ସେ ମହିଳା ଥାନାରେ ଆସିକି ତାଙ୍କର ଏତଲା ଦେଇଥାଇ ପାରନ୍ତି ବା ଦେବାର ସୁଯୋଗ ଥିଲା, କିନ୍ତୁ ତାହା ନ କରି ସେ ସୁପିରିୟର ଅଥରିଟି କଟକ କମିଶନରେଟର ଯିଏ ଟପ୍ ଅଧିକାରୀ ତାଙ୍କ ପାଖକୁ ଗଲେ। କାରଣ ଏଥିପାଇଁ ଯାଇଥିଲେ ଯେ କାର୍ଯ୍ୟାନୁଷ୍ଠାନ ହିଁ ଚାହୁଁଛନ୍ତି, ସେ ପ୍ରତିଶ୍ରୁତି ଚାହୁଁନାହାନ୍ତି କିମ୍ବା କୌଣସି ପ୍ରକାର ଥାନାକୁ ଯାଇକି ବା ଏତଲା ଗ୍ରହଣ କରିବାରେ ବିଳମ୍ବ ହଉ କିମ୍ବା ଯେହେତୁ ହ୍ୟୁମାନ ଜଣେ ବହୁତ ବଡ ସିଙ୍ଗର ଏବଂ ଆଗଧାଡ଼ିର ସିଙ୍ଗର, କାଳେ ଥାନା ଅଧିକାରୀ, ମହିଳା ଥାନା ଅଧିକାରୀ ତାଙ୍କ ଏତଲାକୁ ଗ୍ରହଣ ନ କରିବେ, ସେଥିପାଇଁ ସେ ଟପ୍ ଅଫିସରଙ୍କୁ ଯାଇଥିଲେ। ଏବଂ ଏଇଠୁ ସ୍ପଷ୍ଟ ହେଇଯାଉଛି ଯେ ବିବାଦ ଆଗକୁ ବହୁତ ବଢିବ। ଏବଂ ବଡ କଥା ରହୁଛି, ଯାହା ଗୋଟେ ସୂଚନା ବର୍ତ୍ତମାନ ମିଳୁଛି ଯେ ତାଙ୍କର ଆଡଭୋକେଟ ମଧ୍ୟ କାଲି ସେଠି ରହିବେ ଏବଂ ଯଦି ଆଡଭୋକେଟ ରହୁଛନ୍ତି ତେଣୁ ଲିଗାଲି କଥାଟା କହିବା ଯେ ଲିଗାଲ ଟର୍ମରେ ଅନେକ କଥା ମଧ୍ୟ ସାମ୍ନାକୁ ଆସିବ ଏବଂ କିଛି ପ୍ରଶ୍ନର ଉତ୍ତର ଶ୍ରେୟା ନିଜେ ଦେବେ ଏବଂ ବାକି ଲିଗାଲ ଯୋଉ ପ୍ରଶ୍ନ ଆସିବ ତାର ଉତ୍ତର ତାଙ୍କର ଆଡଭୋକେଟ।
ନଭେଶ, ଶ୍ରେୟା ଏକଥା ବି କହିଛନ୍ତି କି ତଥ୍ୟ ପ୍ରମାଣ ସହିତ ସେ ବହୁତ କିଛି ରେକର୍ଡିଂ ମଧ୍ୟ ତାଙ୍କ ପାଖରେ ଅଛି, ସେସବୁ ମଧ୍ୟ ସେ ଗଣମାଧ୍ୟମ ପାଖରେ ଥୋଇବେ। ଅର୍ଥାତ୍ ଏଇ ଘଟଣା ବା ଆମେ ଦେଖିଲେ ଯେଉଁଦିନ ଥାନାରେ ମାମଲା ପହଞ୍ଚିଥିଲା ବା ଥାନାରେ ଉଭୟ ପକ୍ଷ ଆସିଥିଲେ, ହ୍ୟୁମାନ ସାଗରଙ୍କ ପରିବାର ପକ୍ଷରୁ ଯେଉଁ ସବୁ ବୟାନ ଦିଆଗଲା ବା ତାହା ବୋଧେ ଅତିମାତ୍ରାରେ ବ୍ୟଥିତ କରିଛି ଶ୍ରେୟାଙ୍କ ପରିବାରକୁ, ଏବଂ ଶ୍ରେୟା ପାଖରେ ସେମିତି କିଛି ବାସ୍ତବରେ ପ୍ରମାଣ ଅଛି କି?
ଦେଖନ୍ତୁ, ଯାହା ଶ୍ରେୟା କହୁଛନ୍ତି ତାଙ୍କର ଯୋଉ ଯାହା ଯାହା ସେ ପାଲଟା ଅଭିଯୋଗ ହ୍ୟୁମାନ ଏବଂ ତାଙ୍କର ମାଙ୍କ ପକ୍ଷରୁ ହେଲା ତା ଠିକ ଅଛି, କିନ୍ତୁ ଯେତେବେଳେ ଶ୍ରେୟାଙ୍କ ମାଙ୍କ ଚରିତ୍ର ସଂହାର କରାଗଲା ହ୍ୟୁମାନଙ୍କ ମାଙ୍କ ପକ୍ଷରୁ ବା ହ୍ୟୁମାନଙ୍କ ପରିବାର ପକ୍ଷରୁ, ତାହା ତାଙ୍କୁ ବେଶୀ ବ୍ୟଥିତ କରିଛି। ଏବଂ ଆସନ୍ତାକାଲି ଯୋଉ ପ୍ରେସମିଟ୍ ହେବାକୁ ଯାଉଛି ଏହା ହେଉଛି ତାର ଗୋଟେ ପରିଣାମ ସ୍ୱରୂପ ସେ ପ୍ରେସମିଟ୍ କରିବାକୁ ଯାଉଛନ୍ତି। ଏବଂ ପୁଣି ସେ ବୁଲିବାଲି କଥା ଆସି ପହଞ୍ଚିଲା ଯୋଉ ଠାକୁର ଘରେ, ତାଙ୍କର ଠାକୁର ଘର ଏବଂ ଠାକୁର ପୂଜା କଥା ନେଇ ସ୍ପଷ୍ଟ ଭାବେ ଶ୍ରେୟା କହିଥିଲେ ଯେ 6 ବର୍ଷ ହେଲା ସେ ଘରେ ଥିଲେ, ସେ ଘରେ ଠାକୁର ଘର ବୋଲି ଗୋଟେ କିଛି ନଥିଲା। ଏବେ 6 ମାସ ହେଲା ସେ ନାହାନ୍ତି, ତାପରେ ହୁଏତ ଠାକୁରଙ୍କ ଫଟୋ ଥାଇପାରେ। ଏବଂ ଏ ପ୍ରଶ୍ନ ମଧ୍ୟ ଉଠେଇଥିଲେ ଯେ ଠାକୁର ଘରେ ଠାକୁର ପୂଜା ହେଇଥିବାର ଦୃଶ୍ୟ କାହିଁ ସେ ଟିଭି ସ୍କ୍ରିନରେ ଦେଖିପାରିଲେ ନାହିଁ। ଅର୍ଥାତ୍ ଗଣମାଧ୍ୟମ ପ୍ରତିନିଧିମାନେ କାଲି ଯୋଉ ଭିଡିଓ ଉତ୍ତୋଳନ କରିଥିଲେ, ହ୍ୟୁମାନଙ୍କ ପରିବାର ଲୋକଙ୍କୁ କହିବା ପରେ ତାଙ୍କ ଠାକୁର ଘରର ସେ ଭିଡିଓକୁ ଦେଖି ସେ କହିଛନ୍ତି ଯେ ସେ ଠାକୁର ଘରେ ଯୋଉ ଦୀପ ଥିଲା, ଦୀପରେ ବଳିତା ବି ନଥିଲା। ତେଣୁ ଏଇଭଳିଆ ଟିପ୍ପଣୀ ସେ କରିଛନ୍ତି। ତେଣୁ ମୋଟାମୋଟି ଭାବେ ଯାହା ଯାହା ସେ ଅଭିଯୋଗ କରିଥିଲେ, ସେ ଅଭିଯୋଗ ଗୁଡିକ ଧୀରେ ଧୀରେ କହିବା ଯେ ତାଙ୍କ ଆକର୍ଡିଂ ଟୁ ଶ୍ରୀୟା ଧୀରେ ଧୀରେ ପ୍ରମାଣିତ ହେବା ଭଳି ସ୍ଥିତିରେ ଅଛି। ତେଣୁ ଅପେକ୍ଷା ରହିଛି ଆସନ୍ତାକାଲିର ପ୍ରେସମିଟ୍କୁ ଏବଂ ଆସନ୍ତାକାଲି ପ୍ରେସମିଟ୍ରେ କଣ ଶ୍ରେୟା ଉଲ୍ଲେଖ କରୁ, ଖୁଲାସା କରୁଛନ୍ତି ଏବଂ ତାର କାଉଣ୍ଟର କେମିତି ହ୍ୟୁମାନ ଏବଂ ତାଙ୍କ ମା ସେଫାଳି ସୁନା ଦେଉଛନ୍ତି, ତାକୁ ହିଁ ଅପେକ୍ଷା କରାଯିବ।
ତାହେଲେ ନଭେଶ, ବୁଝାଯିବ ଯାହା ସବୁ ଗଣମାଧ୍ୟମ ଆଗରେ ଥୋଇବେ, ଯେଉଁ ସବୁ ପ୍ରମାଣ ଶ୍ରେୟା ବା ତାହାକୁ ଆଇନଗତ ଦିଗରେ ମଧ୍ୟ ବା ସେଇ ସବୁ ପ୍ରମାଣ ନିଶ୍ଚୟ ଥୋଇବେ। ଯଦି ଏତଲାକୁ ଦେଖାଯାଏ ବା ଏତଲାରେ ବର୍ତ୍ତମାନ ଯେଉଁ ସବୁ ଚର୍ଚ୍ଚା ହେଉଛି, ଏତଲା ତ ନିଶ୍ଚୟ ଶକ୍ତ ହେବ। କ'ଣ ହେବ ତାହେଲେ ନ୍ୟାୟିକ ଦିଗ ବା ଆଇନଗତ ଦିଗ କ'ଣ ହୋଇପାରେ ପରବର୍ତ୍ତୀ ସମୟରେ?
ଦେଖନ୍ତୁ, ଯେତେବେଳେ ପ୍ରେସମିଟ୍ରେ ତାଙ୍କର ଆଡଭୋକେଟ ଅନିଲ ରାୟଜୀ ନିଜେ ବସିଛନ୍ତି, ତେଣୁ ଏଇଠୁ ସ୍ପଷ୍ଟ ହେଇଯାଉଛି ଯେ ସେ ଯୋଉ ପ୍ରେସ କନଫରେନ୍ସଟି ଆସନ୍ତାକାଲି ହବାକୁ ଯାଉଛି ବା ଯୋଉ କଥା ସବୁ କହିବାକୁ ଯାଉଛନ୍ତି ଶ୍ରେୟା ଏବଂ ତାଙ୍କ ଆଡଭୋକେଟ, ଏସବୁ ଲିଗାଲ ଟର୍ମରେ ହବ। ଏ କଥା ନାହିଁ ଯେ ଗୋଟେ ଅଭିଯୋଗ ଆସିଲା, ତାର ଗୋଟେ ପ୍ରତି ଅଭିଯୋଗ ସ୍ୱରୂପ ଏପଟୁ ସାମ୍ବାଦିକ ସମ୍ମିଳନୀ ନେଉଛି, ବିଲକୁଲ ତାହା ନୁହେଁ। ଯୋଉ ଯୋଉ ତଥ୍ୟ କୋର୍ଟରେ ସବୁ ଦସ୍ତାବିଜ ଆକାରରେ ପ୍ରମାଣିତ ବା ପ୍ରମାଣ ଆକାରରେ କୋର୍ଟରେ କାଲି ଭବିଷ୍ୟତରେ ଉପସ୍ଥାପିତ ହବ, କାଲି ସେଇ ସବୁ ତଥ୍ୟ ଗୁଡିକୁ ଏଠି ଅନୁମାନ କରାଯାଉଛି ଶ୍ରେୟା ଉପସ୍ଥାପନ କରିବେ। ଆମେ ଆଲୋଚନା ମଧ୍ୟ ଶ୍ରେୟାଙ୍କ ସହିତ ଏ ବାବଦରେ କରିଥିଲୁ ଯେ ସେମିତି କିଛି ତଥ୍ୟ ରହିଛି କି। ସେ ସୂଚନା ଦେଇଛନ୍ତି ତଥ୍ୟ ତ ଅଛି, କିନ୍ତୁ କେତେ ପରିମାଣର ଏବଂ କୋଉ ନିର୍ଦ୍ଦିଷ୍ଟ ତଥ୍ୟ ପ୍ରମାଣକୁ ସେ କାଲି ସାମ୍ବାଦିକ ସମ୍ମିଳନୀରେ ରଖିବେ, ତାହାକୁ ସେ ଚିନ୍ତା ବର୍ତ୍ତମାନ କରୁଛନ୍ତି।
ବିଲକୁଲ, କ'ଣ ତଥ୍ୟ ଦେଉଛନ୍ତି ଅପେକ୍ଷା ରହିବ ଏବଂ ତା ସହିତ କେଉଁ ମୋଡ଼ ନେଉଛି ତା ଉପରେ ମଧ୍ୟ ରାଜ୍ୟବାସୀଙ୍କ ନଜର।
କିନ୍ତୁ
ଧନ୍ୟବାଦ ନଭେଶ। ଭୁବନେଶ୍ୱର।